ମାସ ହେଲାଣି ବନ୍ଦ ହେଇକି ଅଛି। ହଁ।
କାହାକୁ କହିଥିଲ?
ସରପଞ୍ଚଙ୍କୁ କହିଥିଲୁ।
ଆମର ଭୃଙ୍ଗିଯୋଡ଼ି ଗ୍ରାମରେ ପାଣି ବହୁତ ଅସୁବିଧା ହେଉଛି। 2 ମାସ ହେଲାଣି ପାଣି ଜମା ପାଉନୁ ଆମେ।
ସୋଲାର ଜଳ ପ୍ରକଳ୍ପ ଅଚଳ, ହନ୍ତସନ୍ତ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଭୃଙ୍ଗିଯୋଡ଼ି ଗାଁରେ ଦୀର୍ଘ ଦିନରୁ ପଡ଼ି ରହିଛି ସୋଲାର ଜଳ ପ୍ରକଳ୍ପ। ଫଳରେ ଅଞ୍ଚଳର ନିରୀହ ଜନସାଧାରଣ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇଥିବାରୁ ମରାମତି ହୋଇପାରୁନଥିବା କହିଛନ୍ତି ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରନ୍ତି ସତ, କିନ୍ତୁ ଅନେକ ସ୍ଥାନରେ ଆଜି ବି ପାଣି ସମସ୍ୟା ଘେରରେ ରହିଛନ୍ତି ଅଞ୍ଚଳବାସୀ। ଭୃଙ୍ଗିଯୋଡ଼ି ପଞ୍ଚାୟତର 6 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ସୋଲାର ଜଳ ପ୍ରକଳ୍ପ 2 ମାସ ହେଲା ବର୍ତ୍ତମାନ ଅଚଳ ହୋଇ ପଡ଼ି ରହିଛି। ପିଇବା ପାଣି ପାଇଁ ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଟୋପାଏ ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। 500ରୁ ଉର୍ଦ୍ଧ୍ୱ ହେବ ସଂଖ୍ୟା ବିଶିଷ୍ଟ ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ପାଣି ସମସ୍ୟାକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ସୌରଚାଳିତ ସୋଲାର ଜଳ ପ୍ରକଳ୍ପ ନିର୍ମାଣ କରାଗଲା, କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଦୀର୍ଘ ମାସ ହେବ ଅଚଳ ହୋଇ ପଡ଼ି ରହିଥିବା ଗ୍ରାମବାସୀ ଦାବି କରିଛନ୍ତି। ପ୍ରକଳ୍ପ ମରାମତି ପାଇଁ ଗ୍ରାମବାସୀ ବୁଟୁ କହଁର, ରିମିଶା କହଁର, ସଞ୍ଜୟ ସାହୁ, ଉଦ୍ଧବ କହଁର, ଦେବେନ୍ଦ୍ର କହଁର, ଶିବେନ୍ଦ୍ର କହଁର, ଶ୍ରୀରାମ କହଁର, ନଥିରାମ କହଁର, ମାମାଲି କହଁର, ଲିପିକା କହଁର, ସୁନୁରୀ କହଁର, ମିନି କହଁର, ରିବୁଙ୍ଗି କହଁର, ବିପିନି ବଗର୍ତ୍ତି, ସ୍ଥାନୀୟ ୱାର୍ଡ ମେମ୍ବର ସିଙ୍ଗୁରା କହଁର ସମେତ ଗ୍ରାମବାସୀ ଦାବି କରିଛନ୍ତି। ଏହି ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇଥିବା ବିଷୟରେ ଜଳ ଯୋଗାଣ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ପଚାରିବାରୁ ତୁରନ୍ତ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜଳ ସୁବିଧା ହିଁ ଦେଇନାହାନ୍ତି, କାହିଁକିନା ଯେଉଁଟା ଗୋଟେ ଦେଇଛନ୍ତି ଏଇଟା ସୋଲାରଟା, ସେ ପାଣି ମଧ୍ୟ ଜମାରୁ ଆମ ଗାଁ ଲୋକମାନଙ୍କୁ ଅଣ୍ଟୁ ନାହିଁ। ତ ଯାହାଫଳରେ ସମସ୍ତ ଲୋକମାନେ ଅସୁବିଧା ହେଉଛନ୍ତି ପାଣି ପାଇଁ କହିକି। ଏଇଟା 2 ମାସ ହେଲାଣି ବନ୍ଦ ହେଇକି ଅଛି। ହଁ।
କାହାକୁ କହିଥିଲ?
ସରପଞ୍ଚଙ୍କୁ କହିଥିଲୁ, ଆଉ କହିଲେ ହଁ କରିବା ବୋଲି କହିଲେ, ଆଉ ସେ ବିଷୟରେ କିଛି ଆକ୍ସନ୍ ହିଁ ନେଇନାହାନ୍ତି।
ଆମର ଭୃଙ୍ଗିଯୋଡ଼ି ଗ୍ରାମରେ ପାଣି ବହୁତ ଅସୁବିଧା ହେଉଛି। 2 ମାସ ହେଲାଣି ପାଣି ଜମା ପାଉନୁ ଆମେ। ରାସ୍ତାଘାଟ ଯିବା ଆସିବା ଲୋକମାନେ ପାଣି ଜମା ପାଉନାହାନ୍ତି। ଆହୁରି କମ୍ପ୍ଲେନ୍ କରିଛୁ ସିନା ପାଣି ପାଇଁ, ସେଇଟା ବହୁତ ସେମାନେ ସଜେଇ ଆସୁନାହାନ୍ତି। 2 ମାସ ହେଇଗଲାଣି। ଆମର ଏଠି 500 ପରିବାର ହେଉଛି। ସମସ୍ତେ ଗାଧୋଇବା ପାଇଁ, ପିଇବା ପାଇଁ ସବୁ ଆମେ ଏଠିର ବୋରିଂର ପାଣି ନେଉଥିଲୁ।